ଖରା ମାନେ।
ମୋ ଘର ମାଉସୀ ଜାଣି ଦେଖିବା।
ଆଲୋ ବୋଉ, ଏ ବୋଉ। ଆଲୋ, ବ୍ୟାଗଟାକୁ ଛାଡ଼ିକି ଯାଉଥିଲି।
ମୁଁ ମନେ ପକେଇଲି, ଝିଅ ପିଲାଟା ନା, ତାର ମନେ ପଡ଼ିଲା ସବୁ ଜିନିଷ।
ତମେ ଏଇଠି ବୋଧେ କହୁଥିଲ।
ହଁ।
ଏ ମୋଡ଼ଠି ମୁଁ ଘରେ ବାବା ହାଲା ବାବା ଡାକୁଥିଲେ।
ଆମର ଏଇପଟେ କାଳେ ଚାଲୁନ ନହେଲେ ଯା, ଆଉ କାହିଁ ଆଉ ପଛୁଆ ଆଉ ଚାଲିଲି ମୁଁ। ବ୍ୟାଗ ଛାଡ଼ି ଦେଇକି ମୋର ଆଉ ମନେ ନାହିଁ। ମୁଁ ଏଇଆ ଭାବୁଛି କ'ଣ ଗୋଟେ ଛାଡ଼ିଛି, କ'ଣ ଗୋଟେ ଛାଡ଼ିଛି, ମୋର ମନେ ପଡ଼ୁନି। ଏଇନୁ ତମେ କହିଲ ବୋଲି ମୋର ମନେ ପଡ଼ିଲା। ହଁ, ଚାଲ। ଦ୍ୱିପହରେ ଦୋକାନ ଖୋଲୁନାହାନ୍ତି ସେ ଦୋକାନ, ଯୋଉ ଖରା ହେଉଛି।
ତ ଆମେ ଚାଲିଲୁ ପୁଅ ହଷ୍ଟେଲକୁ ପୁଅକୁ ଦେଖା କରିବା ପାଇଁ। ବହୁତ ଦିନ ହେଲା ମୁଁ ବି ମଧ୍ୟ ଯାଇନଥିଲି, 20 ଦିନ ଖଣ୍ଡେ ହେଇଯିବ ବୋଧେ। ଯେତେବେଳେ ବି ଯାଏ ମୁଁ ଭିଡ଼ିଓ ପକାଏ। ତ ଆମେ ବାହାରି ଯାଇଛୁ ସମସ୍ତେ, ଭାଇ, ଭାଉଜ, ମୁଁ, ହଜବେଣ୍ଡ, ଛୁଆମାନେ। ତ ଏଇଠି ଭାଇ ଭାଉଜ ବସିକି କ'ଣ ଥଣ୍ଡା ଫଣ୍ଡା ପିଉଛନ୍ତି ଟିକେ। ତ ପୁଅ ବି ଜାଣିନି ମୁଁ ଆଜି ହଷ୍ଟେଲ ଯାଉଛି ବୋଲି, କାହିଁକିନା ସେ ବାରମ୍ବାର ଫୋନ୍ କରିଥିଲା, କିନ୍ତୁ ମୁଁ ମନା କରିଥିଲି ଯେ ଆମେ କେହି ଯିବୁନି, କେବଳ ତ ମାମୁଁ ମାଇଁ ହିଁ ଯିବେ। ତ ଲେଟ୍ ବି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ମୋ ଛୁଆଟା ବି ଜଳଖିଆ ଖାଇକି ଥିବ, କିଛି ଖାଇନଥିବ, ତ ସେ ଜାଣିନି। ତ ତା ପାଇଁ ଏଇଟା ସରପ୍ରାଇଜ୍ ଥିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ।
ଭଲ କୁରୁକୁରି ପାଣି ଦେଇକି ଖୁଆଇକି ଆଣିକି ଆଉଛୁ, ଯା ହଉ ରେ।
ବେଗୁନିଆ ମାର୍କେଟରେ ଟିକେ ଛିଡ଼ା ହେଇକି ସେ ଦୋକାନରୁ ସମସ୍ତେ ଥଣ୍ଡା ପିଇଲୁ। ତାପରେ ପୁଅ ପାଇଁ କିଣାକିଣି ଟିକେ କରାହେଲା। ଆଉ ଏତେ ଜୋରେ ଖରା ଯେ ଆଉ ନାହିଁ ନଥିବା ଖରା। ତ ଏଠା କାମ ସାରିକି, କିଣାକିଣି ସବୁ ସାରିକି ପୁଣି ଆମେ ବାହାରିଗଲୁ ସେଠୁ ହଷ୍ଟେଲ ଟିକେ।
ଖରା, ଆମେ ଯାଉଛୁ ଆଜି ମୁଗୁମନା ପୁଅ ହଷ୍ଟେଲକୁ ଯାଉଛୁ। ଏମିତି ଖରା ହେଉଛି ଯେ ନାହିଁ ନଥିବା। ମୋ ଛୁଆ ବି ଏପର୍ଯ୍ୟନ୍ତ କିଛି ଖାଇନି, ଯାହା ଜଳଖିଆ ଖାଇକି ଥିଲା। ଆମେ ନେଇକି ଯାଉଛୁ ତା ପାଇଁ ଟିଫିନ୍। ଏଇ ଯେଉଁ ଖରାରେ ଗଲାବେଳକୁ ମୁହଁ ଫୁହଁ ପୁରା ପ୍ରବଳ ଖରା ହେଉଛି ଗାଁ ପଟେ।
ଫାଇନାଲି ଆମେ ପହଞ୍ଚିଗଲୁ ପୁଅ ହଷ୍ଟେଲରେ। ଆଉ ପୁଅ ଜମାରୁ ବି ଜାଣିନି ଆଜି ତା ବାବା ମାମା ଯାଇଛନ୍ତି ବୋଲି। ସେ କେବଳ ଜାଣିଛି ତା ମାମୁଁ ମାଇଁ ଯାଇଛନ୍ତି। ତ ଚାଲନ୍ତୁ, ହଷ୍ଟେଲ ଭିତରକୁ ଯିବା, ପୁଅ କ'ଣ କରୁଛି ଟିକେ ଦେଖିବା। ବହୁତ ଦିନ ହେଲା ମୁଁ ମୋ ଛୁଆକୁ ଦେଖିନଥିଲି, ଆଜି ଦେଖିବି, ମନ ଭାରି ଖୁସି ମୋର।
ଗୁଗୁ, ଏ ଗୁଗୁ, ଗୁଗୁନୁ।
ଗଲାବେଳକୁ ମୋ ଛୁଆ ଶୋଇପଡ଼ିଛି। ସେ ଯେତେବେଳେ ଦେଖିଦେଲା ହଠାତ୍ ମୋତେ, ପୁରା ଆଶ୍ଚର୍ଯ୍ୟ। ସେ ଓଲଟି ମୋ ମୁହଁରେ ହାତ ମାରି କହୁଛି, "ମାମା, ତୁ ସତରେ ଆସିଛୁ?" ତ ଛୁଆମାନେ ଯେତେବେଳେ ବାପା ମାଆଙ୍କୁ ଛାଡ଼ିକି ରୁହନ୍ତି ନା, ବହୁତ କଷ୍ଟରେ ଥାଆନ୍ତି। କେବଳ ତାଙ୍କ ଭବିଷ୍ୟତ ପାଇଁ ଆମକୁ ଆମ ପାଖରୁ ଦୂରେଇକି ରଖିବା ପାଇଁ ପଡ଼ୁଛି, କାହିଁକି ନା ଏଠି ରହିଲା ମାନେ ବୁଲାବୁଲି କରିବ, କଥା ମାନିବନି। ତ ସେଥିପାଇଁ ସେମାନଙ୍କୁ ହଷ୍ଟେଲରେ ଛାଡ଼ିବା ପାଇଁ ପଡ଼ୁଛି। ତ ଛୁଆମାନଙ୍କୁ ଛାଡ଼ିକି ରହିବା ତ ବହୁତ କଷ୍ଟ, କ'ଣ କରିବା। ତ ମୋତେ ଦେଖିକି ସେ ବହୁତ ଖୁସି ହେଇଯାଇଥିଲା, ଆଶ୍ଚର୍ଯ୍ୟ ହେଇଥିଲା, "ମାମା, ତୁ ସତରେ ଆସିଛୁ?" ତ ଏଇଠି ତା ପାଇଁ ଟିଫିନ୍ ସବୁ ଅଣା ହେଇଥିଲା, ତ ତାକୁ ବଢ଼ା ବଢ଼ି କରି ଖାଇବାକୁ ଦିଆହେବ ଏଇନା।
ଶୋଇ ପଡ଼ିଛି, ତାକୁ ଭୋକ ଲାଗିଛି, ହାଲିଆ ହେଇକି ଶୋଇ ପଡ଼ିଛି। ସେଦିନ ଯାଇଥିଲା, କିଣିକି ଦେଇଥିଲି। ଆଣେ। ଆଣେ ସପନିଆ।
ଖିଆପିଆ ସରିଗଲା ପରେ ତା ବାବା ଏଇ ଗଞ୍ଜିଟା ତା ପାଇଁ କିଣିକି ଆଣିଥିଲେ। ତ କହିଲି, ଦେଖିବା ପିନ୍ଧିଲୁ କେମିତି ଦେଖାଯାଉଛୁ। ତ ମୋ ପୁଅ ତ ଯେଉଁଟା ବି ପିନ୍ଧିବ ବହୁତ ସୁନ୍ଦର ଲାଗେ, ଯାହାହେଲେ ମୋ ପୁଅ ନା।
କ'ଣଟା କିରେ?
ତ ଏଇଠି ତା ମାମୁଁ ସହିତ ପଳେଇଥିଲା ଟିକେ କ'ଣ କିଣାକିଣି ପୁଣି ବାକି ଥିଲା, କିଣାକିଣି କରିବା ପାଇଁ ମାମୁଁ ଭଣଜା ସବୁ ବାହାରିକି ଯାଇଛନ୍ତି।
ଦେଖିବେ କେମିତି ଦେଖାଯାଉଛି ଧନ। ହଁ, ଭଲ ଦେଖାଯାଉଛି ଗଞ୍ଜିଟା।
ଗାଡ଼ି
ଆକ୍ଚୁଆଲି ପଖାଳ ଯୋଉ ଖାଇନଥିଲୁ କି, ମାନେ ଆଉ ଖାଇଲୁନି, ବର୍ତ୍ତମାନ ମତେ ଭୋକ ବି ଲାଗିଲା।
ଅଛି, ଖାଇଦଉନୁ। ଏଇ ଜଲ୍ଦି ଆସିଲେ। ଆଉ 10 ଘଣ୍ଟା ଗଲାନି କିରେ?
ଗୁରୁଜୀ ଗଲେ ଯେ ଗୁରୁଜୀଙ୍କ ପାଖକୁ ଗଲେ ତାପରେ ଭୋକ।
ଏବେ ସମୟ ହେଇଗଲା ଘରକୁ ଯିବା ପାଇଁ। ତାକୁ ଛାଡ଼ିକି ଏଇଠି ମନ ଭିତରେ ଯେତେ କଷ୍ଟ ଥାଉ, ଦୁଃଖ ଥାଉ, ତା ସାମ୍ନାରେ ମୋତେ ହସିବା ପାଇଁ ପଡ଼େ ନିଜକୁ ପଥର କରିକି। ତ ଏଇଠି ମୋ ଛୁଆକୁ ପୁଣି ଛାଡ଼ିକି ଯିବା ପାଇଁ ପଡ଼ୁଛି। ଏଇଟା ତା'ର 10th exam, କେମିତି ଭଲ ପଢ଼ୁ, ତାକୁ ଆଶୀର୍ବାଦ କେମିତି ଭଗବାନ କରନ୍ତୁ। ତ ଏଇଠି ରଖୁଛି ମୁଁ ଭିଡ଼ିଓଟିକୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।